+2 ଫାର୍ଷ୍ଟ ଇୟର୍ ଏଜୁକେସନ୍ର ଫାର୍ଷ୍ଟ ବିଷୟ ହେଉଛି କି ଶିକ୍ଷାର ମୌଳିକତ୍ୱ। ଶିକ୍ଷା, ଏହାର ଅର୍ଥ, କାର୍ଯ୍ୟ ଏବଂ ଲକ୍ଷ୍ୟ। ଉପକ୍ରମ। ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତ ଜୀବମାନଙ୍କ ମଧ୍ୟରେ ମନୁଷ୍ୟ ହିଁ ସର୍ବାପେକ୍ଷା ମହତ ଏବଂ ସର୍ବୋତ୍କୃଷ୍ଟ ବୋଲି ବିବେଚିତ। ଚିନ୍ତନ ପ୍ରକ୍ରିୟା, ଜ୍ଞାନ ପିପାସା, ପ୍ରେମଭରା ଆବେଗ ଏବଂ ଅନ୍ୟାନ୍ୟ ମହତ ଭାବସମୂହ ତାକୁ ଅନ୍ୟାନ୍ୟ ପ୍ରାଣୀମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। ସାମଗ୍ରିକ ଭାବରେ ମାନବ ଭିତରେ ଭରି ରହିଛି ଅଭିବୃଦ୍ଧି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଚରମ ଉତ୍କୃଷ୍ଟତା ଲାଭ କରିବା ନିମନ୍ତେ ଅନନ୍ୟ ପ୍ରତିଭା। ବୁଦ୍ଧିଶକ୍ତି ଦ୍ୱାରା ଅନ୍ୟାନ୍ୟ ସମସ୍ତ ପ୍ରାଣୀମାନଙ୍କ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରି ମନୁଷ୍ୟ ବିଶ୍ୱର ପ୍ରାଣୀ ଜଗତରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ତା ଜୀବନର ମୁଖ୍ୟ ଦୁଇଗୋଟି ଦିଗ ରହିଛି, ଯଥା ଜୈବିକ ଓ ସାମାଜିକ। ମାନବ ଜୀବନର ଜୈବିକ ଦିଗ ପୁଷ୍ଟିକର ଖାଦ୍ୟ ଓ ପୁନରୁତ୍ପାଦନ ଦ୍ୱାରା ପରିପୁଷ୍ଟ ହେଲାବେଳେ ସାମାଜିକ ଦିଗ ଏକ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ଦ୍ୱାରା ସଂରକ୍ଷିତ ତଥା ପରବର୍ତ୍ତୀ ପିଢ଼ିକୁ ସଞ୍ଚରିତ ହୋଇଥାଏ। ଜୈବିକ ଗୁଣାବଳୀ ସମସ୍ତ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀ ମଧ୍ୟରେ ଦେଖାଯାଇଥାଏ, ମାତ୍ର ସାମାଜିକ ଗୁଣାବଳୀ ମାନବ ଜୀବନରେ ଏକ ସ୍ୱତନ୍ତ୍ର ଓ ବିରଳ ଅଟେ। ଅଧିକନ୍ତୁ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର ଉପଯୁକ୍ତ ଶିକ୍ଷା ଗ୍ରହଣ କରିବାର ବିଶେଷ ସାମର୍ଥ୍ୟ ରହିଛି। ଆଜିର କର୍ମବର୍ଦ୍ଧିଷ୍ଣୁ ସମାଜରେ ଶିକ୍ଷା ହେଉଛି ଏକ ମୌଳିକ ଆବଶ୍ୟକତା। ଏକ ଉପଯୁକ୍ତ ଶିକ୍ଷା ମାନବକୁ ତା'ର ଜୀବନର ଅର୍ଥ ଓ ଲକ୍ଷ୍ୟ ସମ୍ବନ୍ଧରେ ବିଶେଷ ଜ୍ଞାନ ପ୍ରଦାନ କରିଥାଏ। ଶିଶୁଟିଏ ଭୂମିଷ୍ଠ ହେବା ପରେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଥାଏ, ମାତ୍ର ବୟସର ବୃଦ୍ଧି ସହିତ ଶିଶୁଟିଏ ଉଭୟ ଔପଚାରିକ ଓ ଅନୌପଚାରିକ ଶିକ୍ଷା ବ୍ୟବସ୍ଥା ସଂସ୍ପର୍ଶରେ ଆସିଥାଏ ଏବଂ ତଦ୍ୱାରା ତା'ର ସାମାଜିକ ଦାୟିତ୍ୱବୋଧର ବିକାଶ ଘଟିବା ସହ ଜୀବନର ବିଭିନ୍ନ ଜଟିଳ ସମସ୍ୟାର ସମାଧାନ ସମ୍ପର୍କିତ ଦକ୍ଷତାର ବିକାଶ ସାଧିତ ହୋଇଥାଏ। ମଣିଷ ଶିକ୍ଷିତ ହେବା ଦ୍ୱାରା ସମାଜ ସହିତ ତା'ର ସମ୍ପର୍କକୁ ହୃଦୟଙ୍ଗମ କରିବା ସହ ପରବର୍ତ୍ତୀ ପିଢ଼ିକୁ ତତ୍ସମ୍ପର୍କିତ ଜ୍ଞାନ ସମୂହ ପ୍ରଦାନ କରିଥାଏ। ଶିକ୍ଷା କହିଲେ ବ୍ୟକ୍ତିର ଅଭିଜ୍ଞତା, ଅନ୍ତର୍ଦୃଷ୍ଟି ଓ ସମଯୋଜନାଗତ ଦକ୍ଷତାକୁ ବୁଝାଇଥାଏ। ଏହା ମୁଖ୍ୟତଃ ବ୍ୟକ୍ତିର ବ୍ୟବହାରିକ ବା ଆଚରଣଗତ ପରିବର୍ତ୍ତନରେ ସହାୟକ ହୋଇଥାଏ। ଶିକ୍ଷା ହିଁ ମାନବକୁ ତା'ର ବୁଦ୍ଧି ଓ ଯୁକ୍ତି ଶକ୍ତିର ବିକାଶ, ଜ୍ଞାନ ଆହରଣ, ଉତ୍ତମ ଅଭ୍ୟାସ ତଥା ମୂଲ୍ୟବୋଧର ବିକାଶ ନିମିତ୍ତ ସାହାଯ୍ୟ କରିଥାଏ। ସଂକ୍ଷେପରେ କହିଲେ, ଶିକ୍ଷା ମାନବ ମଧ୍ୟରେ ଏଭଳି କିଛି ଉତ୍କୃଷ୍ଟ ମାନବିକ ମୂଲ୍ୟବୋଧର ବିକାଶ ସାଧନ କରିଥାଏ, ଯାହା ସାହାଯ୍ୟରେ ସେ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଥାଏ। କାହିଁ କେଉଁ ଅନାଦି କାଳରୁ ମାନବ ଜୀବନରେ ଶିକ୍ଷାର ଗୁରୁତ୍ୱ ଉପଲବ୍ଧି ହୋଇ ଆସିଅଛି। ସଭ୍ୟ ମାନବ ପାଇଁ ଶିକ୍ଷା ଏକ ମୌଳିକ ଆବଶ୍ୟକତା ରୂପେ ପରିଗଣିତ ହୋଇଥାଏ। ପ୍ଲାଟୋଙ୍କ ମତରେ ମନୁଷ୍ୟ ନିଜର ଅଧ୍ୟୟନ ନିମିତ୍ତ ଶିକ୍ଷା ବ୍ୟତୀତ ଅନ୍ୟ କୌଣସି ପବିତ୍ରତମ ତଥା ଉଚ୍ଚତର ଲକ୍ଷ୍ୟ ସମ୍ପର୍କରେ ଚିନ୍ତା କରିନପାରେ। ଆରିଷ୍ଟୋଟଲଙ୍କ ମତରେ ମୃତ ପ୍ରାଣୀ ଅପେକ୍ଷା ଜୀବନ୍ତ ପ୍ରାଣୀ ଯେପରି ଉତ୍କୃଷ୍ଟ, ଠିକ୍ ସେହିଭଳି ସ୍ୱାକ୍ଷର ଶିକ୍ଷିତ ବ୍ୟକ୍ତି ନିରକ୍ଷର ଅଶିକ୍ଷିତ ବ୍ୟକ୍ତିଠାରୁ ଉତ୍କୃଷ୍ଟ ଅଟେ। ଋଗ୍ବେଦ ମତରେ ଶିକ୍ଷା ସମସ୍ତ ଆଲୋକର ଉତ୍ସ ଅଟେ। ଉପନିଷଦ ଅନୁଯାୟୀ ଶିକ୍ଷା ମାଧ୍ୟମରେ ବ୍ୟକ୍ତି ଅମରତ୍ୱର ସ୍ୱାଦ ଆହରଣ କରିଥାଏ। ଶ୍ରୀମଦ୍ ଭଗବତ ଗୀତା ଅନୁଯାୟୀ ଧରାପୃଷ୍ଠରେ ସବୁଠାରୁ ପୁଣ୍ୟ କର୍ମ ହେଉଛି ଜ୍ଞାନ ଆହରଣ ବା ଶିକ୍ଷା ଲାଭ। ଉପରୋକ୍ତ ପରିପ୍ରେକ୍ଷୀରେ ଶିକ୍ଷା ସର୍ବୋପରି ବ୍ୟକ୍ତି, ଗୋଷ୍ଠୀ, ସମାଜ ଓ ବିଶ୍ୱର ପ୍ରଗତି ତଥା ଉନ୍ନତି ନିମନ୍ତେ ଉଦ୍ଦିଷ୍ଟ ବୋଲି ଗ୍ରହଣ କରାଯାଇପାରେ। ଶିକ୍ଷାର ଅର୍ଥ କ'ଣ? ବ୍ୟୁତ୍ପତ୍ତିଗତ ଦୃଷ୍ଟିକୋଣରୁ ଏଜୁକେସନ୍ ବା ଶିକ୍ଷା ଶବ୍ଦଟି ତିନିଗୋଟି ଲାଟିନ୍ ଶବ୍ଦ ଯଥା ଏଡୁ କେୟାର, ଏଡୁକେଟମ୍ ଏବଂ ଏଡୁକାଟମ୍ରୁ ଆସିଅଛି। ଅଭିଧାନଗତ ଅର୍ଥ ଦୃଷ୍ଟିକୋଣରୁ ଏଡୁ କେୟାର କହିଲେ ଶିକ୍ଷିତ କରିବା, ଲାଳନ ପାଳନ କରିବା ବା ବୁଦ୍ଧିରେ ସହାୟତା କରିବାକୁ ବୁଝାଇଥାଏ। ଅନ୍ୟ ଭାଷାରେ କହିବାକୁ ଗଲେ, ଏକ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ନିମିତ୍ତ ଶିଶୁର ଲାଳନ ପାଳନ ବ୍ୟବସ୍ଥାକୁ ଏହା ବୁଝାଇଥାଏ। ଏଡୁସେୟାର ଶବ୍ଦଟିର ଅର୍ଥ ହେଉଛି ପ୍ରକଟିତ କରିବା, ପ୍ରକାଶ କରିବା ବା ଉନ୍ମେଷ ସାଧନ କରିବା। ଏଠାରେ ଇର ଅର୍ଥ ହେଉଛି ବାହାର କରିବା ବା ଡ୍ୟୁକେୟାରର ଅର୍ଥ ହେଉଛି ପଥ ପ୍ରଦର୍ଶନ କରିବା, ବାଟ ଦେଖାଇବା ବା ଅଗ୍ରସର କରାଇବା। ଏହି ପରିପ୍ରେକ୍ଷୀରେ ଶିକ୍ଷା ବ୍ୟକ୍ତି ମଧ୍ୟରେ ରହିଥିବା ଶକ୍ତିର ପୂର୍ଣ୍ଣ ପରିପ୍ରକାଶକୁ ବୁଝାଇଥାଏ। ତୃତୀୟ ଲାଟିନ୍ ଶବ୍ଦ ଏଡୁକାଟମ୍ ଶିକ୍ଷାଦାନ ବା ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବୁଝାଇଥାଏ। ଏଡୁକେୟାର ଶବ୍ଦଟିର ଅର୍ଥ ହେଉଛି ଯତ୍ନ ନେବା ବା ଲାଳନ ପାଳନ କରିବା। ଏହା ଶିକ୍ଷାର ଏକ ବାହ୍ୟ ଘଟଣା ବା କାର୍ଯ୍ୟକ୍ରମ ଅଟେ। ବିଶିଷ୍ଟ ଶିକ୍ଷାବିତ୍ ତାନଜାଙ୍କ ମତରେ ଶିଶୁଟିଏ କଦାପି ଗୋଟିଏ ଉତ୍ସ କୂପ ସହ ତୁଳନୀୟ ନୁହେଁ, ଯେଉଁ କୂପରୁ ଖୁବ୍ ଅଳ୍ପ ପରିଶ୍ରମରେ ପ୍ରାକୃତିକ ଉପାୟରେ ଜଳ ନିର୍ଗତ ହୋଇଥାଏ। ତେଣୁ ଉଭୟ ଏଡୁସେୟାର ଏବଂ ଏଡୁକାଟମ୍ ଯେଉଁଥିରୁ ଶିକ୍ଷା ଶବ୍ଦଟିର ବ୍ୟୁତ୍ପତ୍ତି ହୋଇଛି ବୋଲି ବିଶ୍ୱାସ କରାଯାଉନା କାହିଁକି, ଏହା ସୂଚାଇ ଦିଏ ଯେ ଶିକ୍ଷା ଏପରି ଏକ ବାହ୍ୟ କାର୍ଯ୍ୟକ୍ରମ ଯାହା ବ୍ୟକ୍ତି ପରିବେଶରୁ ଗ୍ରହଣ କରିଥାଏ। ମାତ୍ର ଏଡୁସେୟାର ଶବ୍ଦଟି ସୂଚାଇ ଦିଏ ଯେ ଏହା ଏକ ଅନ୍ତର୍ବିକାଶ ପ୍ରକ୍ରିୟା। କୌଣସି ଏକ ବଗିଚାର ମାଳି ପରି ଶିକ୍ଷକ ଶିକ୍ଷାର୍ଥୀର ପ୍ରାକୃତିକ ଅନ୍ତର୍ନିହିତ ପ୍ରତିଭାର ବିକାଶ ନିମନ୍ତେ ଉପଯୁକ୍ତ ପରିବେଶ, ସ୍ଥାନ ଏବଂ ଉପାୟମାନ ପ୍ରଦାନ କରିବା ଆବଶ୍ୟକ। ଶିକ୍ଷା ବ୍ୟକ୍ତି ମଧ୍ୟରେ ଲୁକ୍କାୟିତ ଅବସ୍ଥାରେ ରହିଥିବା ସମସ୍ତ ଜ୍ଞାନ, ମୂଲ୍ୟବୋଧ ଏବଂ ଦକ୍ଷତାର ବିକାଶ ନିମନ୍ତେ ଉଦ୍ୟମ କରିଥାଏ। ତେଣୁ ଉପଯୁକ୍ତ ଜ୍ଞାନ ଏବଂ ଅନୁଭୂତି ସାହାଯ୍ୟରେ ଶିକ୍ଷା ବ୍ୟକ୍ତିର ଅନ୍ତର୍ନିହିତ ଶକ୍ତିର ପୂର୍ଣ୍ଣ ପରିପ୍ରକାଶ କରିଥାଏ। ଶିକ୍ଷାର ସଂଜ୍ଞା। ଶିକ୍ଷା ପରି ଏକ ପରିବର୍ତ୍ତନଶୀଳ ଓ ଅମୂର୍ତ୍ତ ବିଶିଷ୍ଟ ଧାରଣା ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ପ୍ରଦାନ କରିବା କଷ୍ଟକର ଅଟେ। ଏହାର ଲକ୍ଷ୍ୟ, କାର୍ଯ୍ୟ ଓ ଉପଯୋଗିତା ସମ୍ପର୍କରେ ବିଭିନ୍ନ ଦାର୍ଶନିକ, ଚିନ୍ତାନାୟକ ତଥା ଶିକ୍ଷାବିତ୍ମାନେ ଭିନ୍ନ ଭିନ୍ନ ମତପୋଷଣ କରିଥାନ୍ତି। ଶିକ୍ଷା ଏକ ଜଟିଳ ଧାରଣା ଅଟେ। ଏହି ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ ପ୍ରାଚ୍ୟ ତଥା ପାଶ୍ଚାତ୍ୟ ଶିକ୍ଷାବିତ୍ଗଣ ଶିକ୍ଷା ସମ୍ପର୍କରେ ସାମାଜିକ ଆବଶ୍ୟକତା ତଥା ଶୃଙ୍ଖଳା ପରିପ୍ରେକ୍ଷୀରେ ଭିନ୍ନ ଭିନ୍ନ ସଂଜ୍ଞାମାନ ପ୍ରଦାନ କରିଥାନ୍ତି। ନିମ୍ନରେ ଶିକ୍ଷା ସମ୍ପର୍କିତ କେତେଗୁଡ଼ିଏ ସଂଜ୍ଞା ସମ୍ପର୍କରେ ଆଲୋଚନା କରାଯାଇଛି। ଶିକ୍ଷା ସମ୍ପର୍କରେ ଭାରତୀୟ ଶିକ୍ଷାବିତ୍ମାନଙ୍କ ମତ। ଋଗ୍ବେଦ ମତରେ ଶିକ୍ଷା ମଣିଷକୁ ଆତ୍ମବିଶ୍ୱାସୀ ବା ଆତ୍ମନିର୍ଭରଶୀଳ ଏବଂ ନିସ୍ୱାର୍ଥପର ହେବାରେ ସହାୟକ ହୋଇଥାଏ। ଭାରତର ସର୍ବପୁରାତନ ଧର୍ମଗ୍ରନ୍ଥ ଋଗ୍ବେଦ ଅନୁଯାୟୀ ଶିକ୍ଷା ଏପରି ଏକ ମାଧ୍ୟମ, ଯାହାଦ୍ୱାରା ମାନବ ମଧ୍ୟରେ ଉଭୟ ଆତ୍ମନିର୍ଭରଶୀଳ ଏବଂ ନିସ୍ୱାର୍ଥପର ଗୁଣର ବିକାଶ ହୋଇଥାଏ। ପୁନଶ୍ଚ ବୈଦିକ ମତକୁ ବିଶ୍ଳେଷଣ କରାଗଲେ ଜଣାଯାଏ ଯେ ଉପନିଷଦ ମତରେ ଶିକ୍ଷା ଏପରି ଏକ ମାଧ୍ୟମ, ଯାହା ମଣିଷକୁ ମୁକ୍ତିପଥର ମାର୍ଗ ପ୍ରଦର୍ଶନ କରାଇବା ସହ ନିର୍ବାଣ ପ୍ରାପ୍ତିରେ ସହାୟକ ହୋଇଥାଏ। ଗୁପ୍ତଯୁଗର ମହାନ ରାଷ୍ଟ୍ରନାୟକ କୌଟିଲ୍ୟଙ୍କ ମତରେ ଶିକ୍ଷା ମଣିଷକୁ ଦେଶପ୍ରେମୀ ତଥା ସୁନାଗରିକ ରୂପେ ଗଠନ କରିବାରେ ସାହାଯ୍ୟ କରିଥାଏ। ହିନ୍ଦୁ ଧର୍ମ ଓ ଦର୍ଶନର ମହାନ ପ୍ରବର୍ତ୍ତକ ଶଙ୍କରାଚାର୍ଯ୍ୟଙ୍କ ମତରେ ଆତ୍ମସାକ୍ଷାତକାର ହିଁ ଶିକ୍ଷା। ଏହି ମତାନୁଯାୟୀ ଶିକ୍ଷା ମାନବକୁ ନିର୍ବାଣ ପ୍ରାପ୍ତି ତଥା ଆତ୍ମୋପଲବ୍ଧି ନିମନ୍ତେ ସାହାଯ୍ୟ କରିଥାଏ। ଶିଖ ଧର୍ମର ମହାନ ପ୍ରବର୍ତ୍ତକ ତଥା ଗୁରୁ ନାନକଙ୍କ ମତରେ ଶିକ୍ଷା ହିଁ ଆତ୍ମୋପଲବ୍ଧି ଓ ମାନବର ସେବା ନିମିତ୍ତ ଉଦ୍ଦିଷ୍ଟ। ପ୍ରଖ୍ୟାତ ବେଦାନ୍ତବିତ୍ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ମତରେ ଶିକ୍ଷା ଚରିତ୍ର ଗଠନ ଓ ନୀତିନିଷ୍ଠ ଜୀବନଯାପନର ଏକ ପ୍ରକୃଷ୍ଟ ମାଧ୍ୟମ ଅଟେ। ଆଧୁନିକ ଭାରତର ବିଶିଷ୍ଟ ପ୍ରୟୋଗ ତଥା ବାସ୍ତବବାଦୀ ମହାମନୀଷୀ ସ୍ୱାମୀ ବିବେକାନନ୍ଦଙ୍କ ମତରେ ଶିକ୍ଷା ହେଉଛି ମାନବର ଦୈବୀ ଶକ୍ତିର ପରିପୂର୍ଣ୍ଣ ପରିପ୍ରକାଶ। ଶିକ୍ଷା ସମ୍ପର୍କରେ ଏକ ଭିନ୍ନ ଦୃଷ୍ଟିକୋଣ ପ୍ରକାଶ କରିବାକୁ ଯାଇ ସେ କହିଛନ୍ତି ଯେ ଶିକ୍ଷା ହିଁ ଚରିତ୍ର ଗଠନର ଏକମାତ୍ର ପ୍ରକୃଷ୍ଟ ମାଧ୍ୟମ। ଏହା ମାନବର ମାନସିକ ଦକ୍ଷତା ତଥା ବୁଦ୍ଧିର ବିକାଶ କରିବା ସହ ତାକୁ ସ୍ୱାବଲମ୍ବନଶୀଳ କରିଥାଏ। ଏହି ଦୃଷ୍ଟିକୋଣରୁ ବିବେକାନନ୍ଦଙ୍କ ଶିକ୍ଷା ସମ୍ପର୍କିତ ସଂଜ୍ଞାଟିକୁ ଏକ ସର୍ବଜନାଦୃତ ବାସ୍ତବ ସଂଜ୍ଞା ରୂପେ ବିବେଚନା କରାଯାଇଥାଏ। ଭାରତୀୟ ଗୁରୁକୁଳ ଶିକ୍ଷାର ମହାନ ପ୍ରବର୍ତ୍ତକ ଗୁରୁଦେବ ରବୀନ୍ଦ୍ରନାଥ ଟାଗୋରଙ୍କ ମତରେ ତାହା ହିଁ ଶିକ୍ଷା, ଯାହା ମନୁଷ୍ୟକୁ ଚରମ ସତ୍ୟ ଉପଲବ୍ଧି କରିବା ନିମନ୍ତେ ପ୍ରେରଣା ପ୍ରଦାନ କରିଥାଏ। ଭାରତର ବିଶିଷ୍ଟ ଶିକ୍ଷାବିତ୍, ମହାନ ଯୋଗୀ ତଥା ଜାତୀୟତାବାଦୀ ଚିନ୍ତାଧାରାର ମହାନ ପ୍ରବକ୍ତା ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷା ଆତ୍ମବିକାଶରେ ସାହାଯ୍ୟ କରେ। ପୁନଶ୍ଚ ତାଙ୍କ ମତରେ ଏକ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ହିଁ ମାନବର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିଥାଏ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷା କହିଲେ ଶିଶୁ ଓ ମଣିଷ ମଧ୍ୟରେ ଥିବା ଶରୀର, ମନ ଓ ଆତ୍ମାର ସର୍ବମୁଖୀ ଓ ସର୍ବୋତ୍କୃଷ୍ଟ ପରିପ୍ରକାଶକୁ ବୁଝାଏ। ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ 1948ଙ୍କ ମତରେ ଶିକ୍ଷା ହିଁ ଆତ୍ମିକ ଜୀବନର ଅୟମାରମ୍ଭ, ସତ୍ୟାନୁସନ୍ଧାନ ନିମିତ୍ତ ମାନବ ଆତ୍ମାର ପ୍ରଶିକ୍ଷଣ ଏବଂ ସଦ୍ଗୁଣର ଅଭ୍ୟାସକରଣ। କୋଠରୀ ଶିକ୍ଷା ଆୟୋଗଙ୍କ ମତରେ ଶିକ୍ଷା ମାନବର ଆଶା, ଆକାଂକ୍ଷା ଓ ଆବଶ୍ୟକତାକୁ ପୂରଣ କରିବା ସହ ସମସ୍ତ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ପରିବର୍ତ୍ତନ ନିମନ୍ତେ କ୍ଷେତ୍ର ପ୍ରସ୍ତୁତ କରିବା ଆବଶ୍ୟକ। ଶିକ୍ଷା ସମ୍ପର୍କରେ ପାଶ୍ଚାତ୍ୟ ମତ।
କ୍ରମବର୍ଦ୍ଧିଷ୍ଣୁ ଶିକ୍ଷା ତଥା ଶିକ୍ଷାର ବିକାଶ ପ୍ରକ୍ରିୟା ଅନେକାଂଶରେ ପାଶ୍ଚାତ୍ୟ ସଭ୍ୟତା ଉପରେ ନିର୍ଭର କରିଥାଏ। ଶିକ୍ଷା ସମ୍ପର୍କରେ କେତେକ ପାଶ୍ଚାତ୍ୟ ଚିନ୍ତାନାୟକଙ୍କ ମତ ନିମ୍ନରେ ପ୍ରଦାନ କରାଯାଇଛି। ଜ୍ଞାନ ଜଗତର ପିତା ପ୍ଲାଟୋଙ୍କ ମତରେ ଠିକ୍ ସମୟରେ ଆନନ୍ଦ ଓ ବିଷାଦ ଅନୁଭବ କରିବାର କ୍ଷମତାକୁ ଶିକ୍ଷା କୁହାଯାଏ। ଏହା ବ୍ୟକ୍ତିର ଶରୀର ଏବଂ ଆତ୍ମାରେ ତା'ର ଦକ୍ଷତା ଅନୁଯାୟୀ ସମସ୍ତ ପ୍ରକାର ସୌନ୍ଦର୍ଯ୍ୟ ଓ ପୂର୍ଣ୍ଣତା ଭରିଦିଏ। ବିଶିଷ୍ଟ ଦାର୍ଶନିକ ଆରିଷ୍ଟୋଟଲଙ୍କ ମତରେ ଏକ ସୁସ୍ଥ ଶରୀରର ସହ ଏକ ସୁସ୍ଥ ମନ ସୃଷ୍ଟି କରିବା ହିଁ ଶିକ୍ଷା। ଏହା ବ୍ୟକ୍ତିର ବିଭିନ୍ନ ବିଭାଗ, ବିଶେଷତଃ ମନଃଶକ୍ତି ବିଭାଗର ପ୍ରଭୂତ ବିକାଶ ସାଧନ କରିଥାଏ, ଯଦ୍ୱାରା ବ୍ୟକ୍ତି ସଂସାରର ପରମ ମୂଲ୍ୟବୋଧ ସତ୍ୟ, ଶିବ ଓ ସୁନ୍ଦରକୁ ହୃଦୟଙ୍ଗମ କରିବା ସହ ଏଥିରେ ଥିବା ପରମ ସୁଖକୁ ଉପଲବ୍ଧି କରିବାରେ ସମର୍ଥ ହୋଇଥାଏ। ପେସ୍ତାଲସିଙ୍କ ମତରେ ମାନବର ଅନ୍ତର୍ନିହିତ ଗୁଣାବଳୀଗୁଡ଼ିକର ସ୍ୱାଭାବିକ, ସୁସଂଗତ ଏବଂ ପ୍ରଗତିଶୀଳ ବିକାଶ ଧାରାକୁ ଶିକ୍ଷା କୁହାଯାଇଥାଏ। ଅନ୍ୟ ଭାଷାରେ କହିବାକୁ ଗଲେ ଶିକ୍ଷା ମାଧ୍ୟମରେ ବ୍ୟକ୍ତିର ସ୍ୱାଭାବିକ, ସନ୍ତୁଳିତ ଓ ପ୍ରଗତିଶୀଳ ବିକାଶ ସମ୍ଭବ ହୋଇଥାଏ। ହର୍ବର୍ଟଙ୍କ ମତରେ ଶିକ୍ଷା ଦ୍ୱାରା ଶିଶୁ ମଧ୍ୟରେ ଉତ୍ତମ ନୈତିକ ଚରିତ୍ରର ବିକାଶ ସାଧନ ହୋଇଥାଏ। ଚରିତ୍ର ଗଠନ ଶିକ୍ଷାର ଏକ ପ୍ରମୁଖ ଲକ୍ଷ୍ୟ ଅଟେ। ଫ୍ରୋବେଲଙ୍କ ମତରେ ବୀଜ ବା ମାନବର ଜିନ୍ରେ ଲୁକ୍କାୟିତ ଗୁଣାବଳୀର ପରିପ୍ରକାଶକୁ ଶିକ୍ଷା କୁହାଯାଏ। ଶିକ୍ଷା ଏପରି ଏକ ମାଧ୍ୟମ ଯାହା ମାନବର ଅନ୍ତଃ ପ୍ରତିଭାକୁ ବାହ୍ୟ ରୂପ ପ୍ରଦାନ କରିଥାଏ। ସ୍ପେନ୍ସରଙ୍କ ମତରେ ଶିକ୍ଷା ହିଁ ପୂର୍ଣ୍ଣାଙ୍ଗ ଜୀବନଯାପନ ଶୈଳୀକୁ ବୁଝାଇଥାଏ ଏବଂ ଏହା ଶିଶୁକୁ ସମ୍ପୂର୍ଣ୍ଣ ସୁଖ ପ୍ରଦାନ କରିଥାଏ। ଥମସନଙ୍କ ମତରେ ଶିକ୍ଷା ଏହାର ପାରିପାର୍ଶ୍ୱିକ ପ୍ରଭାବ ଦ୍ୱାରା ବ୍ୟକ୍ତିର ଅଭ୍ୟାସ, ବ୍ୟବହାର, ଚିନ୍ତନ ଓ ଦୃଷ୍ଟିଭଙ୍ଗୀରେ ଆବଶ୍ୟକୀୟ ସ୍ଥାୟୀ ପରିବର୍ତ୍ତନକୁ ବୁଝାଇଥାଏ। ଆଡ଼ାମସଙ୍କ ମତରେ ଶିକ୍ଷା ଏକ ସତତଃ ଜାଗ୍ରତ ଉଦ୍ଦେଶ୍ୟମୂଳକ ପ୍ରକ୍ରିୟା, ଯାହାଦ୍ୱାରା ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ଧାରା ଅନ୍ୟ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହୋଇଥାଏ। ଏହି ପ୍ରକ୍ରିୟା ଉପଯୁକ୍ତ ଯୋଗାଯୋଗ ଓ ଜ୍ଞାନର ଆଦାନ ପ୍ରଦାନ କରିବା ଦ୍ୱାରା ସମ୍ଭବ ହୋଇଥାଏ। ଟିପନଙ୍କ ମତରେ ଶିକ୍ଷା ଶିଶୁର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶକୁ ବୁଝାଇଥାଏ। ଫଳସ୍ୱରୂପ ସେ ତା'ର ପ୍ରକୃତ ଦକ୍ଷତା ତଥା ପ୍ରତିଭା ବଳରେ ମାନବ ସମାଜର ବିକାଶ ନିମିତ୍ତ କାର୍ଯ୍ୟ କରିଥାଏ। ଜନ୍ ଡିୱିଙ୍କ ମତରେ ଶିକ୍ଷା ଜୀବନ ଧାରଣର ଏପରି ଏକ ପ୍ରକ୍ରିୟା, ଯାହାଦ୍ୱାରା ଅନୁଭୂତିର ନିରବଚ୍ଛିନ୍ନ ପୁନର୍ଗଠନ ହୋଇଥାଏ। ଶିକ୍ଷା ଶିଶୁର ଏଭଳି କିଛି ଅନ୍ତର୍ନିହିତ ପ୍ରତିଭାର ବିକାଶ ଘଟାଏ, ଯାହାଦ୍ୱାରା ଶିଶୁଟି ପରିବେଶ ଉପରେ ନିୟନ୍ତ୍ରଣ ରକ୍ଷା କରିବା ସହ ନିଜର ସମସ୍ତ ଆବଶ୍ୟକତା ପୂରଣ କରିବାକୁ ସମର୍ଥ ହୋଇଥାଏ। ଟି ରେମ୍ଙ୍କ ମତରେ ଶିକ୍ଷା ଶୈଶବରୁ ପରିପକ୍ୱ ବ୍ୟକ୍ତିତ୍ୱ ଦିଗରେ ଶିଶୁର ଏକ ବିକାଶ ପ୍ରକ୍ରିୟା। ଏହା ବ୍ୟକ୍ତିକୁ ତା'ର ଶାରୀରିକ, ସାମାଜିକ ଓ ଆଧ୍ୟାତ୍ମିକ ପରିବେଶ ସହ କ୍ରମଶଃ ବିଭିନ୍ନ ମାଧ୍ୟମରେ ଖାପ ଖୁଆଇ ଚଳିବା ନିମିତ୍ତ ସକ୍ଷମ କରାଇଥାଏ। ଜେ.ଏସ୍. ମିଲ୍ଙ୍କ ମତରେ ଯାହା ବ୍ୟକ୍ତିକୁ ତା'ର ନିଜତ୍ୱ ପରିପ୍ରକାଶ କରିବାରେ ସାହାଯ୍ୟ କରିବା ସହ ଅସତ୍ ପଥରୁ ଦୂରେଇ ରଖିଥାଏ, ତାହା ହିଁ ଶିକ୍ଷା ଅଟେ। ଶିକ୍ଷା ବ୍ୟକ୍ତିର ସଦ୍ଗୁଣର ବିକାଶ କରିବା ସହ ତାକୁ ବିପଥଗାମୀ ହେବାରୁ ବୃତ୍ତି କରିଥାଏ।